ଉତ୍କଳ ଦିବସ ଅବସରରେ ଉତ୍କଳର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁଦୁରା ଫୁଲ ଉପରେ ଭ୍ରମରର ଉପବେଶନ। ସନ୍ଥ କବି ଭୀମ ଭୋଇଙ୍କର ଭଜନ ଜଣାଣ ସହିତ ସାହିତ୍ୟର ଅନେକ ସମ୍ଭାର। ଦେଖିବା ଆଗକୁ ଆହୁରି କିଛି। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିବସରେ ଓଡ଼ିଶାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୃକ୍ଷଲତା ଉପରେ ଏହି ଅଞ୍ଚଳ ସର୍ବଦା ଚଳଚଞ୍ଚଳ। ଲୋକମାନଙ୍କର ଜୀବନ ଜୀବିକା ସହିତ ଏହି ଅଞ୍ଚଳ ଚଳଚଞ୍ଚଳ ଉତ୍କଳ। Traveling and collecting, it is our choice. କୋଇଲିର କୁହୁତାନରେ ପ୍ରକମ୍ପିତ ହେଉଛି ଉତ୍କଳ ଓଡ଼ିଶା ଦିବସରେ। Natural scenery and sight giving us lots of resources. Very beautiful environment, particular Puruna Cuttack town. ଗୁଣାତ୍ମକ ଶିକ୍ଷା ସହିତ ଲୋକମାନଙ୍କୁ ସଚେତନ କରିବାର ସୁନ୍ଦର ଚିତ୍ର ଆପଣ ଦେଖିପାରିଲେ। କେବଳ ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଜେ ଜାଣିବା ସହିତ ଅନେକ ଜଣାଇବାର ମାନସିକତା ତିଆରି କରାଯାଉଛି ଶିକ୍ଷା ବିକାଶ ସମିତି। ଆମେ ବୌଦ୍ଧରୁ ବର୍ତ୍ତମାନ ପୁରା କଭରେଜ କରୁଛୁ ବିଭିନ୍ନ ଲୋକେସନ୍ ଏବଂ ବିଭିନ୍ନ ସାଇଟ୍। ଆଜି ଉତ୍କଳ ଦିବସ ଅବସରରେ ଚଳଚଞ୍ଚଳ ରହିଛି ପୁରୁଣା କଟକ ସରସ୍ୱତୀ ଶିଶୁ ମନ୍ଦିର। ଅନେକ ବିଦ୍ୟାଳୟ ରହିଛି। ସେହି ବିଦ୍ୟାଳୟ ଭିତରୁ ଶିଶୁ ମନ୍ଦିର ଲୋକଙ୍କୁ ସଚେତନ କରିବା, ଉତ୍କଳ ଦିବସର ବାର୍ତ୍ତାକୁ ଅଧିକ ସକ୍ରିୟ କରିବାରେ ଭିନ୍ନ ପରିଚୟ ସୃଷ୍ଟି କରିଛି, ଆପଣ ଦେଖିପାରିବେ। କେବଳ ପୁରୁଣା କଟକ ସରସ୍ୱତୀ ଶିଶୁ ମନ୍ଦିର ନୁହେଁ, ସମଗ୍ର ଭାରତର ଶିଶୁ ମନ୍ଦିର ଏଥିପାଇଁ ସମର୍ପିତ। ଚୈତ୍ର ମାସର ପ୍ରଥମ ଏପ୍ରିଲ 1 ଉତ୍କଳ ଦିବସ, ଉତ୍କଳ ସ୍ୱାଧୀନତା, ଉତ୍କଳର।
ହେବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ ଦଣ୍ଡଯାତ୍ରାର ପ୍ରଭାବ ଅଧିକ ଅନୁଭୂତ ହୁଏ, ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶିବଙ୍କ ସହିତ ଯୋଡ଼ି ହେବା, ଆଗକୁ ବଢ଼ିବା, ଆଧ୍ୟାତ୍ମିକ ପରିବେଶକୁ ଶାଣିତ କରିବା ପାଇଁ ଏହି ସମର୍ପିତ ଭାବନା। ଗୋଟିଏ ଭିଜୁଆଲରେ ଏକାଧିକ ସୂଚନା, ମାସ୍ ଅଫ୍ ଇନଫର୍ମେସନ୍, ବାସ୍କେଟ୍ ଫାଉଣ୍ଡେସନ୍। ଉତ୍କଳ ଦିବସ ଉପଲକ୍ଷେ ଆମେ ଏକାଧିକ ଦୃଶ୍ୟ, ଉତ୍କଳୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁମାନଙ୍କର ବଳିଦାନ ଅବଦାନ ରହିଛି, ସେମାନଙ୍କୁ ଆଜିର ଦିନରେ ମନେ ପକାଇବାର ଗୁରୁତ୍ୱ ରହିଛି। ଏହି ଦିବସକୁ ଆମେ ଅଧିକ ମନେ ରଖିବା, କାରଣ ଉତ୍କଳୀୟତାର ଭାବଧାରା ଏଥିରେ ଜଡ଼ିତ ରହିଛି। ପ୍ରେଜେଣ୍ଟେଡ଼ ବାଏ ସ୍କେଟ୍ ଫାଉଣ୍ଡେସନ୍। ଆହୁରି ଆଗକୁ କିଛି। ବନ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ବୃଦ୍ଧି ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଅଧିକ ଶାଣିତ କରିଛନ୍ତି ଉଷତ ସାହୁ, ଯାହାଙ୍କର ଅନେକ ସାହିତ୍ୟ ଆପଣମାନେ ଆମ ତରଫରୁ ଶୁଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି। ଉତ୍କଳର ଉତ୍କଳୀୟତା ବୁଝିବା ଆଜିର ଦିବସର ଗୁରୁତ୍ୱ ରହୁଛି। ଏପ୍ରିଲରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଯାହାର ଇତିହାସ ଆମକୁ ମନେ ପକାଇବାକୁ ପଡ଼ିବ। ମସଅପ୍ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଅବସରରେ ଆମେ ଆପଣମାନଙ୍କ ସହିତ ଗୋଟିଏ ଭିଜୁଆଲରେ ଏକାଧିକ ଚିତ୍ର ଆପଣ ଦେଖିପାରୁଛନ୍ତି। ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଉପସ୍ଥାପନା ବାସ୍କେଟ୍ ଫାଉଣ୍ଡେସନ୍। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିଲେ ମନେ ହୁଏ ଉତ୍କଳର ସେହି ଉତ୍କଳୀୟତା। ଉତ୍କଳ ସହିତ ଆମେ କେତେ ଜଡ଼ିତ, ଏହି ଦିବସ ଆପଣଙ୍କୁ ଯଥେଷ୍ଟ ସୂଚନା ଦେବ ଏବଂ ଆମକୁ ଯଥେଷ୍ଟ ସୂଚନା ଦେଉଛି। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଏହାକୁ ଅଧିକ ଆକର୍ଷିତ କରିପାରୁଛି। ଉତ୍କଳ ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ। ରାଜପଥରେ ରହିଥାଏ ଅନେକ ଦେବାଦେବୀଙ୍କ ଶକ୍ତିପୀଠଙ୍କ ସ୍ଥଳୀ, ଯାହାର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଛନ୍ତି। ଟ୍ରାଭେଲିଂ ନ୍ୟୁଜ୍ ଅବସରରେ ଆମେ ଆପଣଙ୍କୁ ଦେଖାଇଲୁ ବୌଦ୍ଧ ଠାରୁ ମାଧପୁର ପର୍ଯ୍ୟନ୍ତ, ଅର୍ଥାତ୍ ବୌଦ୍ଧ ଜିଲ୍ଲାରୁ ପ୍ରଥମ ଜିଲ୍ଲାର ଶେଷ ପର୍ଯ୍ୟନ୍ତ